ବରଗଡ଼ ଅମ୍ବାଭୋନା ଘାଟିରୁ ଭାରସାମ୍ୟ ହରାଇ 150 ଫୁଟ ତଳକୁ ଖସିଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ହେଲପର୍। ଟ୍ରକ୍ଟି ବରଗଡ଼ରୁ ଛତିଶଗଡ଼ ଯାଉଥିଲା। ଘଟଣାସ୍ଥଳରେ ଅମ୍ବାଭୋନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏ ବଡ଼ ଖବର ଆସୁଛି ବରଗଡ଼ ଅମ୍ବାଭୋନା ଘାଟିରୁ। 150 ଫୁଟ ତଳକୁ ଗୋଟିଏ ଟ୍ରକ୍ ଖସି ପଡ଼ିଛି, ଭାରସାମ୍ୟ ହରାଇଛି ବୋଲି ଯାହା କୁହାଯାଉଛି, କିନ୍ତୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ହେଲପର୍। ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ଏବଂ ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 150 ଫୁଟ ତଳକୁ ଏ ଟ୍ରକ୍ଟି ଖସି ପଡ଼ିଛି, କୁହାଯାଉଛି ଭାରସାମ୍ୟ ହରେଇକି ପଡ଼ିଯାଇଛି ବୋଲି। ବରଗଡ଼ରୁ ବ୍ୟୋମକେଶ କର ଆମ ସହିତ ଅଛନ୍ତି। ବ୍ୟୋମକେଶ, କ'ଣ ଥିଲା ପ୍ରକୃତରେ ଘଟଣା ଏବଂ ଡ୍ରାଇଭର ଏବଂ ହେଲପର୍ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି କୁହାଯାଉଛି, କ'ଣ ତାଙ୍କ ଖବର?
ଦେଖନ୍ତୁ, ପ୍ରଥମେ ଏଇ ଯୋଉ ଘଟଣା ଘଟିଛି, ଇଏ ତ ଅମ୍ବାଭୋନା ଯୋଉ ଘାଟି ରହିଛି, ଅମ୍ବାଭୋନା ଘାଟିରେ ଏଇ ଘଟଣାଟି ଘଟିଛି। ଏବଂ କିଛି ସମୟ ପୂର୍ବରୁ ଯାହା ଆମେ ଦେଖିବାକୁ ପାଇଲୁ ଯେ ପ୍ରାୟ 150 ଫୁଟ ତଳକୁ ପଡିଛି ସେ ଟ୍ରକଟି, ଭାରସାମ୍ୟ ହରାଇ ଖସି ପଡିଛି ଏବଂ ଯୋଉ ଡ୍ରାଇଭର ଥିଲେ ସେ ତାଙ୍କୁ ଆହତ ହେଇଛି ଏବଂ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ପ୍ରଥମେ ସ୍ଥାନୀୟ ଅମ୍ବାଭୋନା ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠୁ ପରବର୍ତ୍ତୀ ସମୟରେ ବରଗଡ଼କୁ ପଠାଯାଇଛି। ବରଗଡ଼ରେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ସେ ଅଛନ୍ତି ବରଗଡ଼ ମୁଖ୍ୟ ଡାକ୍ତରଖାନାରେ। ଏବଂ ଯୋଉ ହେଲପର ରହିଛନ୍ତି, ହେଲପର ମଧ୍ୟ ତାଙ୍କର ଜଷ୍ଟ ଖାଲି ଗୋଡରେ ଟିକେ ଆଘାତ ହେଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଠିକ ରହିଛି। ଏବଂ ଏମାନେ ବରଗଡ଼ରୁ ଛତିଶଗଡ଼ ଯାଉଥିଲେ ଏବଂ ଛତିଶଗଡ଼ର ଉଭୟ ଯୋଉ ରହିଛନ୍ତି ଡ୍ରାଇଭର ଆଉ ହେଲପର, ଉଭୟ ଛତିଶଗଡ଼ ଅଞ୍ଚଳର। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି, ଘଟଣାସ୍ଥଳକୁ ପୋଲିସ ପହଞ୍ଚିକିରି ତଦନ୍ତ ଆରମ୍ଭ କରିଛି ଏବଂ କିଭଳି ଭାବରେ ସେ ଟ୍ରକରେ ଯୋଉ ରହିଛନ୍ତି ଆଉ କଣ କିଏ କିଛି ସାମଗ୍ରୀ ରହିଥିଲା, ତାକୁ କିଭଳି ଭାବରେ ଉଦ୍ଧାର କରିବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ଦୁଇ ଜଣ ଯୋଉ ରହିଛନ୍ତି ସୁସ୍ଥ ଅବସ୍ଥାରେ ରହିଛନ୍ତି, ଖାଲି ଡ୍ରାଇଭର ଟିକେ ତାଙ୍କର ଗୁରୁତର ଅବସ୍ଥାରେ ରହିଛନ୍ତି ବୋଲିକି ଯାହା ଡାକ୍ତର କହୁଛନ୍ତି।
କିନ୍ତୁ କହୁଛନ୍ତି କି ଆପଣ କହୁଛନ୍ତି ହେଲପର୍ ଭଲ ଅବସ୍ଥାରେ ଅଛନ୍ତି, ଗୋଡ଼ରେ ଟିକେ ଆଘାତ ଲାଗିଛି, ସେ କିଛି କହୁଛନ୍ତି କିଭଳି ହେଲା ଇଏ ପ୍ରକୃତରେ ଭାରସାମ୍ୟ ହରେଇକି ହେଇଛି ନା ଆଉ କିଛି ରହିଛି, କ'ଣ ଜଣାପଡୁଛି ତଥ୍ୟ?
ପଚାରୁଥିଲୁ, ଯାହା ବୁଝିବା ଲାଗି ଚେଷ୍ଟା କରୁଥିଲୁ ଯେ ପ୍ରକୃତରେ ସେ ଯାହା କହୁଛନ୍ତି ସେମାନେ ଜାଣିପାରୁନାହାନ୍ତି ହଠାତ୍ କିଭଳି ଭାବରେ ଟର୍ଣ୍ଣିଂ ଯୋଉ ଆସିଲା, ସେଇ ଟର୍ଣ୍ଣିଂରେ ଆଉ ଗୋଟେ ଗାଡି ଆସୁଥିଲା ଅପର ପକ୍ଷରୁ, ତ ତାକୁ ସାଇଡ ଦେଲା ସମୟରେ ଗାଡିଟି ହଠାତ୍, ଯେହେତୁ ଗାଡି ଟିକେ ସ୍ପିଡ ଥିଲା ବା ଉଚ୍ଚତା ଯେହେତୁ ହାଇଟ୍ ରହିଛି, ସେଇଠି ହାଇ ପିକଅପରେ ନେଇକି ଯାଉଥିଲେ, ତ ନିଶ୍ଚିତ ଭାବରେ ସେଇ ସମୟରେ ଭାରସାମ୍ୟ ହରାଇକିରି ତଳକୁ ଖସି ପଡିଥିଲା। ଏବଂ ଗାଡି ପଡି ସାରିଲା ପରେ ହେଲପର ସେଇଠୁ ତଳେ ଯାଇକିରି ଗାଡିରୁ ବାହାରିଛନ୍ତି ଏବଂ ଡ୍ରାଇଭର ମଧ୍ୟ ଅଧା ବାଟରେ ଯୋଉ ଗେଟ୍ ଖୋଲିକିରି ବାହାରି ପଡିଥିଲେ ବୋଲିକି ଯାହା ଆମକୁ ସୂଚନା ଦଉଛନ୍ତି।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସୂଚନା ପାଇଁ। ଏବଂ ଯାହା କୁହାଯାଉଛି ଯେ ଆଗରୁ ଅନ୍ୟ ଗୋଟିଏ ଗାଡ଼ି ଆସିଗଲା, ଯାହାକୁ ବଞ୍ଚାଇବାକୁ ଯାଇକି ଯେହେତୁ ସ୍ପିଡ୍ ଥିଲା ଟ୍ରକ୍ ଘାଟି ତଳକୁ ଖସିଛନ୍ତି ଏବଂ 150 ଫୁଟ ତଳକୁ ଖସି ପଡ଼ିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ହେଲପର୍, କିନ୍ତୁ ଡ୍ରାଇଭରଙ୍କର ଅବସ୍ଥା ଟିକେ ଗୁରୁତର ଅଛି, ଯାହା ବ୍ୟୋମକେଶ ଆମକୁ ସୂଚନା ଦେଉଥିଲେ। ଡ୍ରାଇଭର ଚିକିତ୍ସିତ ହେଉଛନ୍ତି, କିନ୍ତୁ ହେଲପରଙ୍କର ପାଦରେ ସାମାନ୍ୟ ଆଘାତ ଲାଗିଛି ଏବଂ ଇଏ ବରଗଡ଼ରୁ ଛତିଶଗଡ଼ ଯାଉଥିବା ସମୟରେ ହିଁ ଏଭଳି ଘଟଣା ଘଟିଛି ଅମ୍ବାଭୋନା ଘାଟିରେ।